ଅବସରରେ ମୁଁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରେସ୍ ସ୍ୱାଧୀନତା ଆଜିର ଦିନରେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକି ନା ପ୍ରେସ୍ ଆଉ ଆଗ ଯେଉଁଟା ସ୍ୱାଧୀନତା ସମୟର ଯେଉଁ ପ୍ରେସ୍ ଆଉ ସେ ପ୍ରେସ୍ ହୋଇ ନାହିଁ। ପୁଞ୍ଜିପତିମାନଙ୍କ କବଳରେ ବର୍ତ୍ତମାନ ପ୍ରେସ୍ର ସ୍ୱାଧୀନତାକୁ ଭୁଲୁଣ୍ଠିତ କରାଯାଉଛି। ତେଣୁ ସାମ୍ବାଦିକମାନଙ୍କୁ ସ୍ୱାଧୀନତା ଦେବା ଏବଂ ଦୁଇ ପ୍ରକାର ସାମ୍ବାଦିକତା ନ ହେଉ, ସରକାରଙ୍କ ସପକ୍ଷରେ ବା ସରକାରଙ୍କ ବିପକ୍ଷରେ, ଜନସାଧାରଣଙ୍କର ଆବେଗ, ଜନସାଧାରଣଙ୍କ ମୁଦ୍ଦାକୁ ଲୋକଲୋଚନକୁ ଅଣାଯାଉ। ଆଉ ସାମ୍ବାଦିକମାନେ ମଧ୍ୟ ସମାଜର ଯେହେତୁ ଚତୁର୍ଥ ସ୍ତମ୍ଭ, ତେଣୁକରି ସେମାନେ ସମାଜ ଖାଲି ସରକାରଙ୍କୁ କୋଶ୍ଚିନ୍ ନ ପଚାରିକିରି ସଲ୍ୟୁସନ୍ କନଷ୍ଟ୍ରକ୍ଟିଭ୍ ୱେରେ କେମିତି ସରକାର ସେଇ ଜିନିଷକୁ ସମାଧାନ କରିପାରିବେ, ତା ଉପରେ ସେମାନେ ସରକାରଙ୍କ ପାଖରେ ତା'ର ସମାଧାନ ରଖନ୍ତୁ, ଯାହାଦ୍ୱାରା ଆମ ସମାଜ ଯେଉଁ ଚାରି ସ୍ତମ୍ଭ ଅଛି, ଜୁଡ଼ିସିଆରୀ ସିଷ୍ଟମ୍ ହେଉ, ସାମ୍ବାଦିକମାନେ ଭାଇମାନେ ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ବଡ଼ି ହେଉ ବା ପଲିଟିକାଲ୍ ସିଷ୍ଟମ୍ ହେଉ, ଯେଉଁ ଗଣତନ୍ତ୍ରର ଚାରି ସ୍ତମ୍ଭ ମଜବୁତ ହୋଇପାରିବ। ତେଣୁ ଏହି ଅବସରରେ ମୁଁ ପ୍ରେସ୍ ସ୍ୱାଧୀନତା ଏବଂ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆଉ ଥରେ ଅନୁରୋଧ କରିବି, ସେମାନେ କୌଣସି ପ୍ରକାର ଆର୍ଥିକ ପୁଞ୍ଜିପତିମାନଙ୍କ କବଳକୁ ନ ଯାଇକରି ପ୍ରେସ୍ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖି ସେମାନେ ଆଗାମୀ ଦିନରେ କାର୍ଯ୍ୟ କରନ୍ତୁ। ଧନ୍ୟବାଦ।